କହିଦିଅନ୍ତି ଏବଂ ହେଇଯାଏ, ନନା କହିଦିଅନ୍ତି। ତ ଆମେ ଏବେ ବାହାରି ଯାଇଛୁ ଯିବା ପାଇଁ ପଇଦା ଗୋଠ। ଦେଖନ୍ତୁ ଭାଇ, ଲୋକ ଉଠି ନାହାନ୍ତି ଏବେ ଯାଇ, ତଥାପି ଲୋକ ପୁରା ଜାମ୍। ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Blogs। ତ ଫାଷ୍ଟ ଅଫ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସେମିତି ସବୁବେଳେ ପାଇଁ ଖୁସିରେ ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କି ସକାଳୁ ଗାଧେଇ ବ୍ରସ୍ କରି ରେଡ଼ି ହେଇଯାଇଛି, ଯିବି ଏବେ ମନ୍ଦିର। ମନ୍ଦିର ଆସିଲା ପରେ ତାପରେ କାମ ଅଛି, ଯାହା ହେବ ମୁଁ ଦେଖେଇବି। ଚାଲନ୍ତୁ ଯିବା ପଞ୍ଚମୁଖୀ ହନୁମାନ ଯିବା, ଚାଲ। ଦେଖନ୍ତୁ, ଆମେ ମନ୍ଦିର ପାଖରେ ଏବେ ପହଞ୍ଚିଗଲୁ। ତ ଆଜି ବହୁତ ଭିଡ଼, କାରଣ ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ବହୁତ ଲୋକ ହୁଅନ୍ତି ଏଠି। ମଙ୍ଗଳବାର, ଶନିବାର ବହୁତ ଲୋକ ହୁଅନ୍ତି, ଭିଡ଼ ପ୍ରବଳ। ଏଠି ବି ଦୋକାନ, ବାରିଦିନ ଦୋକାନ ବି ପଡ଼ିଛି, ଭୋଗ ଦୋକାନ। ତ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା।
बरनउँ रघुबर बिमल जसु।
ତ ଏଠି ପଞ୍ଚମୁଖୀ ହନୁମାନ କତିକି ପ୍ରାୟ ଲୋକ ତ ଆସନ୍ତି ବାହାଘର ମ୍ୟାଟର ନେଇକି, କାରଣ ବାହାଘର ଯେଉଁମାନଙ୍କର ହେଇନଥାଏ ତ ଏଠି କହିଦିଅନ୍ତି ଏବଂ ହେଇଯାଏ, ନନା କହିଦିଅନ୍ତି। ତ ଚାଲନ୍ତୁ ଦର୍ଶନ କରିବା ଯିବା। ଦର୍ଶନ ସରିଲା, ଚାଲନ୍ତୁ ଯିବା ଘରକୁ। ତ ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଯିବା ଆଜି ଯଦି ହେବ, ଟାଇମ୍ ହେବ ତାହେଲେ ଗୋଠ ଯିବା ବୁଲିବାକୁ। ଆଉ ମୋବାଇଲ ଏବେ ଚାର୍ଜ ନାହିଁ, ମୋବାଇଲ ଟିକେ ଚାର୍ଜ ବସେଇଦିଏ, କଥା ହେଉଛି। ମୋର ଏବେ ଖିଆ ସରିଲା ଏବଂ ମାମୁଁକୁ ଯାଇ ଛାଡ଼ି ଦେଇ ଆସିବା। ତ ଭାଇକି ବି ନେଇକି ଆସିବି, କାରଣ ଭାଇ ଫୋନ୍ କରିଛି, କାଲି ଯେହେତୁ ହୋଲି ସେ ଆସିବ। ତ ଚାଲନ୍ତୁ ଯିବା, ଭାଇକି ନେଇକି ଆସିବା। ଭାଇର ମୋର ଆସି ଘରେ ପହଞ୍ଚି ଯାଇଛୁ। ଭାଇ ଆସିବାର ଗୋଟେ କାରଣ, ଆଜି କାଲି ଯେହେତୁ ରାତିରେ ସେଠି ଡ୍ରାମା ହେଉଥିଲା, ତ ଦେଖିବାକୁ ଯାଇଥିଲେ ସେମାନେ ସବୁ, ସମସ୍ତେ ଶୋଇଛନ୍ତି, ସେଥିପାଇଁ ଆଜି କାମ ନଥିଲା। ଏବଂ କାଲି ହୋଲି, ହୋଲିରେ ବି କାମ ନାହିଁ, ତ ସେଥିପାଇଁ ଘରକୁ ପଳେଇ ଆଇଲୁ। ଆଉ ମୁଁ ତାକୁ ନେଇକି ଆଇଲି। ଯଦି ହେବ ଆଜି ଗୋଠକୁ ଯିବା, ମୁଁ ଦେଖେଇବି ଗୋଠରେ କେମିତି, ପଇଦା ଗୋଠକୁ ଯିବା, ଗୋଠରେ କେମିତି କ'ଣ ଭିଡ଼। ଆଉ ଏବେ ବି ଲୋକ ଗାଡ଼ିରେ ଯାଉଛନ୍ତି, ସମସ୍ତେ ରିଜର୍ଭ କରି ବି ଯାଉଛନ୍ତି, ବାଇକ୍ ଫାଇକ୍ ଯାଉଛି। ତ ଯିବା, ଦେଖିବା ସେଠିକା ମାହୋଲ କ'ଣ ଅଛି, କାରଣ ଏପଟ ଏରିଆରେ ଆମର ପଇଦା ଗୋଠ ସବୁଠୁ ଫେମସ୍, ସେଥିପାଇଁ ବହୁତ ଲୋକ ହୁଅନ୍ତି, ବହୁତ ଦୂରରୁ ବି ଆସନ୍ତି। ତ ଚାଲନ୍ତୁ ଯିବା, ସେଇଠି ଦେଖିବା ଯଦି ହେବ। ଚାଲନ୍ତୁ ସାଙ୍ଗମାନେ, ଯଦି ବି କୁଆଡ଼େ ଏବେ ଯାଉଛନ୍ତି ତାହେଲେ ହେଲମେଟଟି ୟୁଜ୍ କରନ୍ତୁ, କାରଣ ଏକରେ ଏବେ ଯେଉଁ ଭଳିଆ ଖରା ହେଉଛି ତ ବହୁତ ପ୍ରେସର ପଡ଼ୁଛି ମୁଣ୍ଡ ଉପରେ ଏବଂ ମୁଣ୍ଡ ବିନ୍ଧା ବିନ୍ଧି କରୁଛି। ସେଥିପାଇଁ ହେଲମେଟଟି ୟୁଜ୍ କରନ୍ତୁ। ଏମିତିକି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରୁ ବି ସେଭ୍ କରିବ ଏବଂ ଖରାରୁ, ଖରା ଦାଉରୁ ବି ସେଭ୍ କରିବ। ଏବଂ ଚଷମାଟି ୟୁଜ୍ କରନ୍ତୁ। ଯଦି ଚଷମା ଅଛି, କଳା ଚଷମା ଅଛି, ତାହେଲେ ଦିନେ ଟିକେ ୟୁଜ୍ କରନ୍ତୁ। ତ ପାଣି ବୋତଲ ବି ସାଙ୍ଗେ ନେଇଯାଆନ୍ତୁ, କାରଣ ମୁଁ ଯେହେତୁ ହଇରାଣରେ ହେଇଛି ଏସବୁ ନ କରି, ତ ମୁଁ ଚାହୁଁନି ଯେ ମୋ ସାଙ୍ଗମାନେ ସେମିତି ହଇରାଣ ହୁଅନ୍ତୁ। ତ ମୁଁ ସେଥିପାଇଁ ଜଣେଇଦେଲି ଜିନିଷଟା। ଯେଉଁ ହିସାବରେ ଟେମ୍ପରେଚର ଏବେ ହେଉଛି, ସେଥିପର୍ଯ୍ୟନ୍ତ ଟିକେ ସଜାଗ ରୁହନ୍ତୁ, କାରଣ ଅଂଶୁଘାତ ହେବାର ବହୁତ ସମ୍ଭାବନା ଥାଏ ଏମିତିଆ ପରିସ୍ଥିତିରେ। ଆଉ ବୋଉ ଡାକିଲାଣି, ଯିବା ଖାଇବା, ଖାଇକି ଯିବା ପଇଦା ଗୋଠ। ଚାଲ। ତ ଆମେ ଏବେ ବାହାରି ଯାଇଛୁ ଯିବା ପାଇଁ ପଇଦା ଗୋଠ। ଆମର ସାନ ଟୋକା ଥିଲା, ଅଧା ଛକରେ ଥିଲା, ମୁଁ ତାକୁ ଡାକିକି ନେଇକି ଆଇଲି। ତ ଚାଲନ୍ତୁ ଯିବା। ପଇଦା ଗୋଠ ଯିବା ଆଉ ଦେଖିବା କେମିତି ପରିସ୍ଥିତି, ସେ ଜାଗାର ପରିବେଶ କେମିତି ଅଛି ଏବଂ କେମିତି ଲୋକମାନେ ସେଠି ଯାଆନ୍ତି, କ'ଣ ପାଇଁ ଯାଆନ୍ତି। ତ ଚାଲନ୍ତୁ। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ପଇଦା ଗୋଠରେ। ଭାଇ, କେତେ ଲୋକ, ଗାଡ଼ି ସବୁ ବାଇକ୍ ସାଇଡ଼ରେ ଥୋଇ ଦେଇଛନ୍ତି। ପଇସା କିଏ ଦେବ? ଷ୍ଟାଣ୍ଡ ବି ନାହିଁ, ଷ୍ଟାଣ୍ଡ ଗୋଟେ ଷ୍ଟାଣ୍ଡରେ କିଏ ପଇସା? ଭଦ୍ରଲୋକ ଆଗତୁରିଆ ପଳେଇ ଆସିଛନ୍ତି, ଆମକୁ ଡାକି ନାହାନ୍ତି। ଗୋଟେ ଦିନ ପାଇଁ হয়, କିନ୍ତୁ ଭାଇ ପ୍ରବଳ ଲୋକ ଏଠି। ଯିବା, ସେପଟକୁ ଯିବା ଏବଂ ଦେଖେଇବି, କାରଣ ଏପଟେ ଖରାଟା ପଡ଼ୁଛି, କ୍ଲିଅର ଦେଖାଯାଉନି। ତ ଏ ବର୍ଷ ବି ବହୁତ କମ୍ ଲୋକ ଅଛନ୍ତି ଆଉ ବଡ଼ ଗ୍ରାଉଣ୍ଡ ବି ହେଇଯାଇଛି ଏଥର। ଇଏ ହେଲା ଆମର ଗୋଠ ମନ୍ଦିର। ଏବେ ରାମନବମୀ ହେଉଛି, ବହୁତ ଲୋକ ଏଇଠି ଠିଆ ହେଇଛନ୍ତି। ଇଏ ଗୋଠ ମନ୍ଦିର ଆମର ଏଠିକାର ଗୋଠ ମନ୍ଦିର।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଏପଟ ଲୋକ
ଜୟ ଶ୍ରୀରାମ ରାମ ଶ୍ରୀରାମ ରାମ ଶ୍ରୀରାମ ରାମ। ପ୍ରଭୁ ରାଜୀବ ଲୋକ ତୁମର ସମସ୍ତ ମଙ୍ଗଳ କରନ୍ତୁ।
କେତେ ପ୍ରସିଦ୍ଧ ଜାଣିଥିବେ।
ତୁମର ସମସ୍ତ ଖଣ୍ଡନ କରନ୍ତୁ। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ।
ଲୋକମାନେ ଖୁସି ହେଇକି
ଠିକ ଏଇ ସନ୍ଧ୍ୟା ସମୟରେ
ଦାନ କରନ୍ତି।
ମୁଁ ଲଙ୍କାପୁରକୁ ଗମନ କରିବି।
ମଜାମସ୍ତି କରିପାରିବେ। ବହୁତ ଦୋକାନ ବଜାର ପଡ଼େ ଏବଂ ହୋଲି ପାଇଁ ସବୁ କଲର୍ ଆଉ ପିଚକାରି ସବୁ ବିକ୍ରି ହେଉଛି। ମାନେ କେତିକି କେତେ ଲୋକ ଅଛନ୍ତି ତ ଏବେ ବି ଟାଇମ୍ ହେଇନି, ସନ୍ଧ୍ୟାବେଳକୁ ଆହୁରି ଅଧିକ ଲୋକ ହେବେ। ତ ମୁଁ ବି ସନ୍ଧ୍ୟାବେଳେ ଯାଇ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି କେତେ ଲୋକ ହେଉଛନ୍ତି। ଚାଲନ୍ତୁ ଭାଇ, ଗୋଟେ କଥା ତ ସତ, ଯଦି ସାଙ୍ଗମାନେ ନଥାନ୍ତେ ତାହେଲେ ବହୁତ ବୋରିଂ ଲାଗିଥାଏ। ମୋତେ ବି ସେମିତି ବୋରିଂ ଲାଗୁଛି ଏବେ। ଯେତେ ମାହୋଲ ବି ଭଲ ଥାଉ ନା କାହିଁକି, ଏଠି ମାହୋଲ ବହୁତ ଭଲ ଅଛି, କିନ୍ତୁ ସାଙ୍ଗସାଥି ଯେହେତୁ ନାହାନ୍ତି ବହୁତ ବୋରିଂ ଲାଗୁଛି। ତ ଗୋଟେ ସାଙ୍ଗକୁ ଫୋନ୍ କରିଛି, ସେ ଆସିଲେ ମଜାମସ୍ତି ହେବ, ବୁଲାବୁଲି ହେବ। ତ ଭିଡ଼ିଓରେ ବନେଇ ତାର ଆସିବା ବୋଧେ ଲେଟ୍ ଅଛି, ତ ଭଲ ଲାଗୁନି। ଦେଖିବା ଆରି ଭିତରେ ବୁଲାବୁଲି କରିବା, ଟିକେ ବୁଲାବୁଲି କରି ପଳେଇବା ଯଦି ହେବ। ଚାଲନ୍ତୁ ଯିବା ବୁଲିବା। କରିବା ତ ହେ ତୁ ଦୋକାନ ଭାଇ ଯେତେ ହେଇଛି ସବୁ ଯାକ ଶେଷ ହେଇଗଲା, ଗୁପଚୁପ ଶେଷ। କଲର୍ କେତେ କେତେ ଲେଖା କଲର୍? 120 ଟଙ୍କା। 120 ଟଙ୍କା ଲେଖା କଲର୍ ଏଠୁ ନେଇଯିବା ଯଦି। ଛୋଟ ପିଲାଙ୍କ ବେଲୁନ ଖେଳିବା ପାଇଁ ଆଉ ଲୋକ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛନ୍ତି। ସାଙ୍ଗ ପିଲା ବି ମୋତେ କଲ୍ କଲେ ଯେ ଆସିନାହାନ୍ତି ନା ସେମାନେ ଘରେ ଅଛନ୍ତି। ତ ଖଟି ଜାଗାକୁ ଡାକିଲେ ହିଁ ଯେ ଆସ ଭାଇ, ବସିବା, ଖଟି ହବ। ଚାଲନ୍ତୁ ଯିବା, ଏଇଥର ରାଉଣ୍ଡ ମାରି ପଳେଇବା। ଆଉ 5 ମିନିଟ୍ ପାଇଁ ସାର୍ ମାନେ ପଳେଇଲେ, ପୋଲିସ ସାର୍ ମାନେ ପଳେଇଲେ ଏରିଆ ଛାଡ଼ି। ତ ଭିଡ଼ ଦେଖନ୍ତୁ, ଜାମ୍ ଟୋଟାଲ ହେଇଗଲା। ଦେଖ, କିଏ କାହାକୁ ଗାଡ଼ି ଛାଡ଼ିବାକୁ ନାରାଜ, ବାଟ ଛାଡ଼ିବାକୁ ନାରାଜ ହେଇଯାଉଛି। ଖାଲି ବାଇକ୍ ଫୁଲ୍ ହେଇଗଲାଣି। ଆମ ଗାଡ଼ି ଆଗରେ ଅଛି, ତ ଗାଡ଼ି କତି ପହଞ୍ଚିବ, ବାହାର କରିବା ଯିବା। ଆଉ ଭାଇ ଗାଡ଼ି ଭିତରେ ପୁରେଇ ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଗଲୁ ଗ୍ୟାଙ୍ଗ ସହିତ ଉପସ୍ଥାନ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଠୁ ଆସିଲି, ଗୋଠରୁ ଆସିଲା ପରେ ପ୍ଲାନିଂ ହେଲା ତ ଆସିଗଲୁ ଗ୍ୟାଙ୍ଗ ସହିତ। ଖାଇବା ସେପଟେ ପଛପଟେ, ଚାଲ ଯିବା, ଖାଇ ପିଇକି ଯିବା ଘରୁ। ଦେଖନ୍ତୁ ଭାଇ, ଲୋକ ଉଠି ନାହାନ୍ତି ଏବେ ଯାଇ, ଲୋକ ପୁରା ଜାମ୍। ଯେମିତିକି ଦେଖିଲେ ଭାଇମାନେ, ଆମେ ଯାଇଥିଲୁ ଖାଇବା ପାଇଁ, ଖାଇସାରିକି ତ ବୁଲାବୁଲି କରିବାକୁ ଗଲୁ। ବୁଲାବୁଲି କରି ଆମ ପ୍ଲାନିଂ ବି ହେଇଗଲା କାଲି ପାଇଁ। କାଲି ହୋଲି ଯେହେତୁ, ହୋଲି ପାଇଁ ପ୍ଲାନିଂ ହେଇଗଲା ଏବଂ ମୁଁ ଘରକୁ ପଳେଇ ଆସିଲି। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି ଆପଣ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ love you all, tata, bye bye, good night.